ନୂଆପଡ଼ା ଜିଲ୍ଲା ତୁକୁଲା ମାଲପଡ଼ାରେ ଚାଲିଥିବା କୋସଲି ଧନୁଯାତ୍ରା ଉଦଯାପିତ ହୋଇଯାଇଛି। 6 ଦିନ ଧରି ଚାଲିଥିବା କଂସ ଦରବାର ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଉଦଯାପନୀ ରାତ୍ରରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧନୁଯାତ୍ରା ଆମକୁ ସତ୍ୟ ନ୍ୟାୟ ପଥରେ ଚାଲିବା ପାଇଁ ପ୍ରେରଣା ଦେଇଥାଏ ବୋଲି କହିଥିଲେ। ମୀନା ବଜାର ସାଙ୍ଗକୁ ବିଭିନ୍ନ ଷ୍ଟଲ ପଡ଼ିଥିବାରୁ ଲୋକେ ଧନୁଯାତ୍ରାର ମଜା ନେଉଥିଲେ। ସୁଶାନ୍ତ ମେହେର କଂସ ଭୂମିକାରେ ଅଭିନୟ କରିଥିଲେ। ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।